କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।
ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଯୁବକଙ୍କ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦାର ଜନସଚେତନତା ମଞ୍ଚ ଆବାହକ ସତ୍ୟବ୍ରତ ଦାସ ସେ ଗତ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରାରେ ବାହାରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆନନ୍ଦପୁର, ଘସିପୁରା ଓ ହାଟଡି ବ୍ଲକରେ ମଧ୍ୟ ପହଞ୍ଚି ବିଡିଓମାନଙ୍କୁ ଦାବିପତ୍ର ଦେଇଛନ୍ତି। ସେ 314 ଦିନରେ ରାଜ୍ୟର 314 ବ୍ଲକକୁ ପଦଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ତାଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ସାର୍, ଉଦ୍ଦେଶ୍ୟ ହେଲା ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାରେ ଯେଉଁ ବେରୋଜଗାରୀ ବିରୁଦ୍ଧରେ ଇଏ ଲଢ଼େଇ। ପ୍ରଥମତଃ ମୋର 314 ଦିନରେ 314 ବ୍ଲକ ପହଞ୍ଚିବା ଲକ୍ଷ୍ୟ ଅଛି। ଆଜିକି 28 ଦିନରେ ମୁଁ ପାଖାପାଖି ସରି, 30 ଦିନରେ 26ଟି ବ୍ଲକ ପହଞ୍ଚି, 26ଟି ବ୍ଲକ ପହଞ୍ଚି। ନାଇଁ, ଫାର୍ଷ୍ଟ ପଏଣ୍ଟ ସାର୍ ହେଲା କି 314 ଦିନରେ 314 ବ୍ଲକ ବୁଲିବାର ଅଛି। ସେକେଣ୍ଡ ପଏଣ୍ଟ ହେଲା ପ୍ରତ୍ୟେକ ବ୍ଲକରେ କିଛି କିଛି ସୋସିଆଲ ୱାର୍କର ହୁଅନ୍ତୁ, କିଛି ଭାଇମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ଆଉ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ମୋର ହେଲା ଲକ୍ଷ୍ୟ। ଯେପର୍ଯ୍ୟନ୍ତ ଆମ ରାଜ୍ୟର ସ୍ୱାର୍ଥ ଏବଂ ଆମ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଆମ ଓଡ଼ିଶାରେ ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura.